କରିବା ପାଇଁ। କାଇଁ ଚମକି ପଡ଼ିଲ? କଣ ହେଲା? ତମେ ଭାବୁଛ ମୁଁ ଏ ପିଲାଟାକୁ କାହିଁକି ଆବର୍ଷଣ କରିବି? ଶୁଣ, ଏ ପିଲାଟା ହଉଛି ମୋର। ମୋ ଇଚ୍ଛା ହେଲେ ମୁଁ ଆକୁ ଜନ୍ମ କରିବି, ନହେଲେ ନାହିଁ ଆକୁ ମାରିଦେବି।
ନାଇଁ, ସେ ପିଲା ତମେ ନଷ୍ଟ କରିଦେଇ ପାରିବନି,
କାଇଁ ସେ କଥା କହିବାକୁ ତମେ କିଏ?
କାରଣ ତାର ବାପା ହଉଛି ମୁଁ।
ଆଉ ମୁଁ କିଏ?
ତମ ସହିତ ମୋର କୌଣସି ସମ୍ପର୍କ ନାହିଁ।
ବା ବା ମୋହିତ ବା, ଏ ପିଲାଟା ହଉଛି ତମର, ତମେ ହଉଛ ଏ ପିଲାର ବାପ, କିନ୍ତୁ ମୋ ସହିତ ତମର କୌଣସି ସମ୍ପର୍କ ନାହିଁ। ସୁନ୍ଦର ଯୁକ୍ତି।
ଥରେ ନୁହେଁ, ଅନେକ ଥର କହିଛି, ତମ ପେଟରେ ବଢୁଥିବା ଛୁଆଟା ହଉଛି ମୋର, କିନ୍ତୁ ତମେ ମୋ ସ୍ତ୍ରୀ ନୁହେଁ।
ମୋହିତ, ତମେ ଆକ୍ଚୁଆଲି ନିଜକୁ ଯେତେ ଚାଲାକ ଭାବୁଛ, ତମେ ସେତେ ଚାଲାକ ନୁହଁ।
ମାନେ?
ମାନେଟା ହଉଛି ତମେ ଯାହା ସବୁ କହିଗଲ, ଏ ମୋବାଇଲରେ ମୁଁ ସବୁ ରେକର୍ଡିଂ କରୁଛି।
ରେକର୍ଡିଂ କରୁଛ?
ହଁ, ଆଉ ଏଇଟା ପୋଲିସ ବି ହ୍ୟାଣ୍ଡ ଓଭର କରିସାରିଲା ପରେ ତମେ ଚିନ୍ତା କର ତମ ଅବସ୍ଥା କଣ ହବ।
ସାଂଘାତିକ ଝିଅ।
କଣ ହେଲା, ଆଶ୍ଚର୍ଯ୍ୟ ଲାଗୁଛି ନା?
ଓ ମାଇ, ସାଂଘାତିକ ଝିଅ ଇଏ।
ସାଂଘାତିକ ଝିଅ। କାଇଁ,
ଆରେ ଶୀଘ୍ର ବାହାର, ଆରେ ମେଡିକାଲ ଯିବା ପରା, ଡାକ୍ତର ବାବୁ ଯେ ବାହାରକୁ ପଳେଇଯିବେ।
ଚାଲନ୍ତୁ ବାପା।
ଚାଲ। ଏଇଠି ପୁଅ, ତୁ ପ୍ରଗତିକୁ ଫାଙ୍କି ଦେଇ ଯୋଉ ଗୋଟେ ନୂଆ ପରମ୍ପରା ସୃଷ୍ଟି କରୁଛୁ, ତୁ ତା ଭାବେ ନା, କିନ୍ତୁ ତାଠାରୁ ମୁଁ ଆହୁରି ଗୋଟିଏ ନୂଆ ପରମ୍ପରା ସୃଷ୍ଟି କରିବାକୁ ଯାଉଛି। ମୁଁ ଏ ବୋହୂର ପିଲାଟାକୁ ନଷ୍ଟ କରିଦେଇ ତାକୁ ଅଲଗା ଜାଗାରେ ବାହାଘର କରିଦେବି, ଆଉ ବେଦୀ ଉପରେ ବସି କନ୍ୟାଦାନ କରିବି, କନ୍ୟା। ହଁ, ଆସେ ବୋହୂମା।
ଶ୍ୱଶୁର ହେଇ ବୋହୂକୁ ଅପରେସନ କରିବାକୁ ନଉଛନ୍ତି, ତାପରେ ପୁଣି ବାହା କରିବା କରୁଛନ୍ତି। କି କୋଉ ଲୋକ ଏମାନେ?
କୋଉ ଲୋକ ଏମାନେ? କାଇଁ କୋଉ ଲୋକ? ତମେ କଣ ବୁଝିପାରୁନ କୋଉ ଲୋକ ଏମାନେ? ହଁ, ଆଜି ଯାହା ସବୁ ଘଟିଗଲା ସେଥିପାଇଁ ଦାୟୀ ହଉଛ କେବଳ ତମେ। ଆଉ ତ ମୁଁ ତମର କୌଣସି କଥା ଶୁଣିବିନି। ଏ ମୋବାଇଲଟା ମୁଁ ପୋଲିସକି ଦେବି, ଆଉ ଏଇଟା କୋର୍ଟରେ ପ୍ରମାଣ କରିଦେବ ଯେ ତମେ ମୋ ଇଜ୍ଜତ ନେଇଛ।
ଆଜ୍ଞା,
You are under arrest. ମୋ ସହିତ ଥାନାକୁ ଆସନ୍ତୁ।
କିନ୍ତୁ ମୋ କଥା କଣ ସାର୍?
ଆପଣ ନାଗେଶ୍ୱର ଦେଇଥିବା ଏଫଆଇଆର ଅନୁସାରେ ଆପଣ ତାଙ୍କ ଝିଅ ପ୍ରଗତିକୁ କିଡନାପ କରି ଆଣି ଘରେ ରଖିଛନ୍ତି।
କିନ୍ତୁ ସେ ନୁହେଁ ସାର୍।
ମୁଁ ପଚାରୁଛି, ପ୍ରଗତି କାହିଁ? ପ୍ରଗତି କାହିଁ?
ନମସ୍କାର ସାର୍,
ଓ ପ୍ରଗତି, ଭୟ କରିବାର କିଛି ନାହିଁ। ମୁଁ ଯାହା ପଚାରୁଛି ମୋର ଆନ୍ସର ଦିଅନ୍ତୁ।
ମୁଁ ଆପଣଙ୍କର ସବୁ ଆନ୍ସର ଦେବି, କିନ୍ତୁ
ଆଚ୍ଛା, ମୋହିତ ତମକୁ କେବେ ଆଉ କେଉଁଠାରୁ କିଡନାପ କଲା?
ମୁଁ ଆପଣଙ୍କୁ ସବୁ କହିବି, କିନ୍ତୁ ତା ପୂର୍ବରୁ ଆପଣ ପ୍ରଥମେ ରେକର୍ଡିଂଟା ଶୁଣି ଦିଅନ୍ତୁ।
ରେକର୍ଡିଂ?
ହଁ
କଣ ସେ ରେକର୍ଡିଂଟା ପୋଲିସ ଦେଇଦେଲ?
ହଁ, ଦେଇଦେବି, କାରଣ ଏ ରେକର୍ଡିଂ ପ୍ରମାଣ କରିବ ଯେ ପ୍ରକୃତରେ ଦୋଷୀଟା କିଏ। ଆଉ ଶୁଣନ୍ତୁ ସାର୍, ଏଥିରେ ଯୋଉ କଣ୍ଠସ୍ୱର ଅଛି, ସେ କଣ୍ଠସ୍ୱରଟା ହଉଛି ମୋ ବାପାଙ୍କର।
ତା ମାନେ ଆପଣଙ୍କ ବାପା ଦେଇଥିବା ଏଫଆଇଆର କଣ ମିଛ?
ହଁ, ମିଛ, ସମ୍ପୂର୍ଣ୍ଣ ମିଛ। କାରଣ ମୋ ବାପା ମତେ କହିଥିଲେ ମୋ ବାହାଘର ସେ ପିଲୁ ସହିତ ଠିକ କରିବେ, ଆଉ ଠିକ ବାହାଘର ଦିନ ମୁଁ ମୋହିତ ଘରକୁ ଚାଲି ଆସିବି।
ସରି ମୋହିତ, ମୁଁ ଏବେ ଆସିଛି। ହଁ ମିଷ୍ଟର ଏଣ୍ଡ, ଏବେ ଚାଲ ଆମେ ଯିବା।
ଖୁସି ଫୁଲ ସାରା ପାଉଛି ତମେ ମୋରା, ତୁମକୁ ମୁଁ ଭଲ ପାଉଛି, ଲାଗୁଛି ସବୁ ତରୁଆ।
ତମେ ମୋ ଝିଅକୁ ପିଟୁଛ?
ଚୁପଚାପ କହୁଛି, ମୋ ସାମ୍ନାରୁ ଉଠିଯା।
ନା
ପୁଣି ଥରେ କହୁଛି, ମୋ ସାମ୍ନାରୁ ଉଠିଯା।
ନା, ତମେ ମୋ ଝିଅକୁ ପିଟୁଛ? ମୁଁ ମୋ ଝିଅକୁ ନେଇକିରି ଚାଲି ଯାଉଛି।
ପୁଣି ଥରେ କହୁଛି, ମୋ ସାମ୍ନାରୁ ଉଠିଯା।
ନା, ଉଠିବିନି।
ସେ ଯେମିତି ବି ହେଲେ ଏମାନଙ୍କୁ ପୋଷା ବନେଇବ। ଅତଏବ ବେଲ୍ଟରେ ପିଟି ପିଟି ଏମାନଙ୍କୁ ପୋଷା ବନେଇବା ଛଡା ମୋର ଅନ୍ୟ ଉପାୟ କିଛି ନାହିଁ।
ତା ମାନେ ଏ ଶ୍ୱଶୁରଟା ଯଦି ନ ମାନେ?
ତାହେଲେ ଏ ଝିଅ ଆଉ ସ୍ତ୍ରୀର ସୁବିଧା ଇଏ ନବ।
ମାନିବାକୁ ପଡିବ ତୋ ହିମ୍ମତକୁ। ଆଉ ଆ ଭିତରେ ତୁ ବହୁତ ବାଟ ଆଗେଇ ଗଲୁଣି। ହଉ, ମୁଁ ଦେଖେ ତୁ କଣ କରିପାରିବୁ।
ମା, ଚାଲ ମା, ଆମେ ଏଠୁ ଚାଲିଯିବା। ଚାଲ ମା, ଚାଲ। ମା,
ଠିଆ ହୁଅ କାନ୍ତି। ମାର ଅବସ୍ଥା ତ ଦେଖି ସାରିଲଣି, ବାପର ଅବସ୍ଥା ଦେଖିବନି?
ଦୁର୍ଗା, ତୁ କାନ୍ତିକି ନେଇ ଭିତରକୁ ଯା।
ଚାଲ ମା।
ଯା ତୁ।
ଶ୍ୱଶୁରଜୀ, ଏଇଥିପାଇଁ ତ ଆପଣଙ୍କ ଝିଅ ଆଉ ସ୍ତ୍ରୀ ଏ ଅବସ୍ଥା ଭୋଗ କଲେ।
ତା ମାନେ ଶ୍ୱଶୁରଟା ବି ଏ ଅବସ୍ଥା ଭୋଗ କରିବ।
ନିଶ୍ଚୟ।
ଦେଖାଯାଉ। ଆଉ ଥରେ କେବେ ଯଦି ହାତ ଉଠାଉ କାନ୍ତି ଉପରକୁ, ମୁଁ ତୋର ଏ ହାତ ଦିଟାଙ୍କ କାଟିଦେବି।
ମଉସା, ମଉସା, ଆପଣ ଏଠି? ଆପଣ କଣ ମନ୍ଥନ ଭାଇଙ୍କ ବାପା?
ହଁ ମା, ମୁଁ ମନ୍ଥନର ବାପା।
ଆପଣ କୋଉଠୁ ଆସିଛନ୍ତି?
ଆରେ ମା, ମୁଁ ତୋ ପାଖରେ କି ଅପରାଧ କରିଥିଲି? ମୋ ପୁଅ ତୋ ପାଖରେ କିଏ ଦୋଷ କରିଥିଲା? ଜାଣି ଶୁଣି ତା ଜୀବନଟାକୁ ନଷ୍ଟ କରିଦେଲୁ କାହିଁକି ଲୋ ମା, କାହିଁକି?
ମଉସା, ତା ଛଡା ମୋ ପାଖରେ ଆଉ ଅନ୍ୟ ଉପାୟ କିଛି ବି ନଥିଲା।
ଆଉ ଯିଏ ତା ନିଜ ଜୀବନକୁ ବାଜି ଲଗେଇ ସାରା ଜୀବନ ପାଇଁ ତତେ ନିଜର କରିଥିଲା, ତୋ ଶାଶୁ ଘରକୁ ଆସିଲା ପରେ ତା ଅବସ୍ଥା କଣ ହବ ତୁ ଥରେ ଭାବିଥିଲୁ ମା?
ମଉସା, ତମେ କଣ କହୁଛ? ମନ୍ଥନ ଭାଇ ଏବେ କେମିତି ଅଛନ୍ତି?
ଆରେ ଯୋଉ ହାତରେ ଦିନେ ଛୁରୀ କଇଁଚି ଧରୁଥିଲା, ସେ ହାତରେ ଆଜି ମଦ ବୋତଲ ଧରିଛି। ଯୋଉ ପାଟିରୁ ଦିନେ ରୋଗୀଙ୍କ ପାଇଁ ସାନ୍ତ୍ୱନା ବାହାରୁଥିଲା, ସେ ପାଟିରୁ ଆଜି ମାତାଲର ପ୍ରଳାପ ବାହାରୁଛି।
ତାହେଲେ ମୋ ମନ୍ଥନ ଭାଇର କଣ ହେଇଛି ମଉସା? କଣ ହେଇଛି ତାଙ୍କର?
ମାନେ ତୁ ଚାହିଁଲେ ମୋ ମନ୍ଥନକୁ ଫେରେଇ ଦେଇ ପାରିବୁ ଲୋ ମା, ମୋ ପୁଅକୁ ତୁ ଫେରେଇ ଦେଇ ପାରିବୁ ଲୋ ମା, ମୋ ପୁଅକୁ ତୁ ଫେରେଇ ଦେଇ ପାରିବୁ।
ହେଲା କେମିତି ମଉସା, କେମିତି? ମୁଁ ଏଇନା କଣ କରିପାରିବି ତାଙ୍କ ପାଇଁ? କାରଣ ମୁଁ ବର୍ତ୍ତମାନ ତାଙ୍କ ଘରର ବୋହୂ, କୁଳ ବୋହୂ ହେଇ ମୁଁ ଏ ଘରର ଏରୁଣ୍ଡି ମଧ୍ୟ ଦେଇ ବାହାରକୁ ଯାଇପାରିବିନି।
ମା, ମୋ ପୁଅ ପାଇଁ ମୁଁ ତୋ ହାତରେ କାଢି ପକେଇ ଭିକ୍ଷା ମାଗୁଛି ଲୋ ମା, କାଢି ପକେଇ ଭିକ୍ଷା ମାଗୁଛି।
ମଉସା, ନାଇଁ
ତମ ପୁଅକୁ ଫେରେଇ ଦେ ଲୋ ମା, ତମ ପୁଅକୁ ଫେରେଇ ଦେ।
ନାଇଁ ମଉସା, ନାଇଁ। ମୁଁ ଆପଣଙ୍କ ହାତ ଯୋଡୁଛି, ମୁଁ ଆପଣଙ୍କ କଥା ରଖିପାରିବିନି। ଦୟାକରି ଆପଣ ଏଠୁ ଚାଲିଯାଆନ୍ତୁ, ଚାଲି ଯାଆନ୍ତୁ ଆପଣ ଏଠୁ।
ତାହେଲେ ଗୋଟେ ଝିଅ ପାଖରେ ମୋ ଭିକ୍ଷା ଥାଳିଟା କଣ ଅପୂର୍ଣ୍ଣ ରହିବ? ହଉ ଲୋ ମା, ଭଗବାନ କରନ୍ତୁ ତୋ ଶାଶୁ ଘରେ ତୁ ସୁଖରେ ଥା ଲୋ ମା, ତୋ ଶାଶୁ ଘରେ ତୁ ସୁଖରେ ଥା।
ଜହ୍ନ ଲୋ ତତେ ପୁନେଇ ରାଣ, ଜହ୍ନ ଲୋ ତତେ ପୁନେଇ ରାଣ।
ଆସିବ।
ଆରେ ମୋ ମା ହଉଛି ମୋ ରିଭଲଭର, ମୋ ଭୋଗ ହଉଛି ମୋ ମଦ, ଖାଲି ମଦ ମଦ ମଦ।
ମନ୍ଦିର ନଗଲ ନାହିଁ, ଠାକୁରଙ୍କୁ ମୁଣ୍ଡିଆ ମାରିଲ କି ନାହିଁ, ହେଲେ ମନ୍ଦିର ବାରଣ୍ଡାରେ ବସି ତମେ ମଦ ପିଉଛ। ଦେଖ, ମୋ କଥା ମାନ, ତମେ ଭଲ ମଣିଷ ହେଇଯାଅ, ଦେଖିବ ସେଇ ଦେବୀ ମା ତମକୁ ରକ୍ଷା କରିବେ।
ଦେବୀ ମା, ଆରେ ଦେବୀ ମାଙ୍କ ମୁଣ୍ଡିଆ ମାରିବାକୁ ମୁଁ କେବେ ଯାଇନି, ଆଉ ଆଜି ଯିବି କଣ? ତମେ ଘରକୁ ଚାଲିଯିବ, ମୋର ଗୋଟେ ଅର୍ଜେଣ୍ଟ କାମ ଅଛି, ମୁଁ ଚାଲିଲି।
କେମିତିକା ମଣିଷ କେଜାଣି, ଏତେ ବୁଝେଇ ସାରିଲା ପରେ ବି ତଥାପି ଏ ବାଟକୁ ଫେରିଲା। ହେଲେ ମତେ କଣ କରିବାକୁ ପଡିବ? କଣ କରିବି ମୁଁ? କଣ ବଉଳ, ତୁ ଏଠି କଣ ଆସିଛୁ? ଏଇ, ତୁ ଭଲ ଅଛୁ ନା?
ହଁ, ଭଲ ଅଛି।
କୁଆଡେ ଆସିଛୁ?
ହେଲେ ଆସିଥିଲି ଆଉ ହେଲେ ତୁ ବୋଧେ ମନ୍ଦିରକୁ ଆସିଥିଲୁ?
ଆଜି ସାବିତ୍ରୀ ଅମାବାସ୍ୟା, ସେଥିପାଇଁ ମନ୍ଦିରକୁ ଆସିଥିଲି।
ବଉଳ, ଆଜି ମୁଁ ତୋ ପାଖକୁ ଆସିଛି ଗୋଟେ ଜିନିଷ ମାଗିବା ପାଇଁ।
ମୋ ପାଖକୁ ଜିନିଷ ମାଗିବା ପାଇଁ?
ହଁ, ତୁ ଆଗ କହ।
କି ଜିନିଷ ମାଗିବୁ?
ପିଲାଟି ଦିନରୁ ଆମେ ସାଥୀ ହେଇ ଖେଳୁଥିଲେ, ସାଥୀ ହେଇ ବୁଲୁଥିଲେ, ଯାହା କରୁଥିଲେ ନିଜେ ନିଜେ ଚିନ୍ତା କରି କରୁଥିଲେ। ହେଲେ ଆଜି ସେଇ ଅଧିକାରରେ ମୁଁ ତତେ ଗୋଟେ ଜିନିଷ ମାଗିବାକୁ ଆସିଛି, ଦବୁ ନା?
ମୋ ବଉଳ ମାଗିବ, ମୁଁ ପୁଣି ଦେବିନି? ମା, କୋଉ ଜିନିଷ ମାଗିବୁ?
ତୁ ସତ କହୁଛୁ? ମୁଁ ଯାହା ତତେ ମାଗିବି ତୁ ଦବୁ?
ନିଶ୍ଚୟ ଦେବି ମା।
ତାହେଲେ ତୋ ଶଙ୍ଖା ସିନ୍ଦୁର ମୋ ପଣତ କାନିରେ ଦେଇଦେ।
ବଉଳ, ଏମିତି କଣ କହୁଛୁ? ତୋ ମୁଣ୍ଡ ଠିକ ଅଛି ନା?
ହଁ, ମୋ ମୁଣ୍ଡ ଠିକ ଅଛି, ମୁଁ ଠିକ କଥା କହୁଛି।
ଆଜି ସାବିତ୍ରୀ ଅମାବାସ୍ୟା ଦିନରେ ତୁ ମୋ ଶଙ୍ଖା ସିନ୍ଦୁର ମାଗୁଛୁ?
ହଁ, ମୁଁ ଶଙ୍ଖା ସିନ୍ଦୁର ମାଗୁଛି, ତୋ ସ୍ୱାମୀକୁ ମୁଁ ମାଗୁଛି, କାରଣ ତୋ ସ୍ୱାମୀ ପାଇଁ ମୋ ଜୀବନ ନଷ୍ଟ ହେଇଛି।
ବଉଳ,
ଦ୍ରୌପଦୀ ସଜେଇ ଦେଇଛି ସିଏ ମତେ।
ମୁଁ ସବୁ ଜାଣିଛି ଲୋ ବଉଳ, ସବୁ ଶୁଣିଛି। ହେଲେ ଆଜି ଭଳି ଦିନରେ ମୋ ଶଙ୍ଖା ସିନ୍ଦୁର ମୁଁ ତୋତେ ଦେଇଦେବି କେମିତି?
କଣ ହେଲା? ତୋ ବଉଳ ପାଇଁ ତୁ ଏତିକି କାମ କରିପାରିବୁନି?
ବଉଳ,
ଯୋଉ ପୁରୁଷ ଏଇ ସାରା ଦୁନିଆରେ ମତେ ବଦନାମ କରିଦେଇଛି, ମତେ କଳଙ୍କିନୀ କରିଦେଇଛି, ମୋ ପାଖରୁ ମୋ ମନ୍ଥରକୁ ଦୂରେଇ ଦେଇଛି, ଆଜି ତୋ ବଉଳ ପାଇଁ ତୁ ଏତିକି କାମ କରିପାରିବୁନି? କହ, ତୁ ପରା ପ୍ରତିଶୋଧ ନେବା ପାଇଁ ତାକୁ ବାହା ହେଇଥିଲୁ, ଆଉ ଆଜି ସେଇ ପ୍ରତିଶୋଧ ନେବା ପାଇଁ ମୁଁ ତୋ ପାଖରେ ଶଙ୍ଖା ସିନ୍ଦୁର କାନି ପତେଇ ଭିକ ମାଗୁଛି। କହ ବଉଳ, ସେ ଶଙ୍ଖା ସିନ୍ଦୁର ମତେ ଦବୁ କି ନାହିଁ?
ତୋର ଶଙ୍ଖା ସିନ୍ଦୁର ଦରକାର ନା? ତୋର ପ୍ରତିଶୋଧ ଦରକାର ନା?
ହଁ ବଉଳ,
ତୋର ପ୍ରତାପ ମରିବା ଦରକାର ନା? ତାହେଲେ ଠିକ ଅଛି, ଦେ ଶଙ୍ଖା।
ଠିକ ଅଛି ବଉଳ, ମୁଁ ଏବେ ଆସୁଛି। ୟା ପରେ ତୋ ସ୍ୱାମୀର ବିଚାର।
ଜଣେ ଶଙ୍ଖା ସିନ୍ଦୁର ଦେଇଥିଲେ, ଆଉ ଜଣେ ଶଙ୍ଖା ସିନ୍ଦୁର ନେଇଗଲେ।
ତୁ ମୋ ହାତ ଖୋଲିଦେ। ମୁଁ ଏତେ ଦିନରୁ ସାଇତି ରଖିଥିବା ମୋ ଇଜ୍ଜତ ଟିକକ ମତେ ଛାଡ଼ିଦେ। ଏଇଆ ନା ଆଉ କଣ କହିବୁ? ହଉ ହଉ, ବ୍ୟସ୍ତ ନା, ବ୍ୟସ୍ତ ନା, ତୋ ହାତ ମୁଁ ଖୋଲି ଦଉଛି।
ଠିଆ ହୋ। ଆଶ୍ଚର୍ଯ୍ୟ ଲାଗୁଛି ନା? ତୁ ପରା ମୋ ଦେହରେ ନଖ ମାରିବୁ, ମତେ ପରା ଜିଅନ୍ତା ପୋଷ୍ଟମର୍ଟମ କରିବୁ, ଆଉ ଠିଆ ହେଲୁ କାହିଁକି? ଆରେ ଆ, ତୁ ଶାଢୀ ଖୋଲିବା ଦରକାର ନାହିଁ, ତୋ ଭଉଣୀ ଆଜି ନିଜ ହାତରେ ଶାଢୀ ଖୋଲି ଦଉଛି। ଆ ଭାଇ, ଆ ଭାଇ, ତୁ ନା ମୋର ସେଇ ଭାଇ ଯାହା ହାତରେ ରାକ୍ଷୀ ପୂର୍ଣ୍ଣିମା ଦିନ ମୁଁ ରାକ୍ଷୀ ବାନ୍ଧି ଦିଏ, ତା ମୁଣ୍ଡରେ ଟିପି ଟିପି ଚନ୍ଦନ ଲଗେଇ ଦିଏ। ତୁ ଏତେ ତଳକୁ ଖସିଗଲୁ। ଠିକ ଭାଇ, ସତ ଠିକ ତ ଭାଇ ପଡ଼ିଆକୁ। ଭାଇ, ଏ ଦୁନିଆରେ ଯେତେ ଭାଇମାନେ ଅଛନ୍ତି ତାଙ୍କୁ ପଚାର, ସେମାନେ ଯଦି ଏଇଆ କରନ୍ତି ତାହେଲେ ତାଙ୍କ ସାନ ଭଉଣୀମାନେ ତାଙ୍କ ହାତରେ ରାକ୍ଷୀ ବାନ୍ଧିବେ ତ? ତାଙ୍କ ଭାଇ ବୋଲି ଡାକିବେ ତ? ଶୁଣ, ତୋ ଭଳିଆ ଭାଇ ଏ ଦୁନିଆରେ ବଞ୍ଚି ରହିବା ଅପେକ୍ଷା ମରିଯିବା ବହୁତ ଭଲ। ଯୋଉ ଭାଇ ନିଜ ଭଉଣୀ ଉପରକୁ ଝାମ୍ପି ପଡେ ସେଭଳିଆ ଭାଇ ବିଷ ପିଇଦେବା ଦରକାର। ଯୋଉ ଭାଇ ନିଜ ଭଉଣୀକି ଇଜ୍ଜତ ନେବାକୁ ଆସେ ସେଭଳିଆ ଭାଇ ଏ ଦୁନିଆରେ ଚାଲିଯିବା ବହୁତ ଭଲ। ଛି, ତୁ।
ଶଳା, ମଦ ନିଶାରେ ମୋ ଭଉଣୀକୁ ମୁଁ ଚିହ୍ନି ପାରିଲିନି, ତା ଇଜ୍ଜତ ନେବାକୁ ବସିଥିଲି। ଶଳା, ଯୋଉ ହାତରେ ମୋ ଭଉଣୀ ମୋ ହାତରେ ରାକ୍ଷୀ ବାନ୍ଧି ଦଉଥିଲା, ସେଇ ହାତରେ ମୁଁ ତା ଇଜ୍ଜତ ନେବାକୁ ବସିଥିଲି। ଏ ହାତ ରହିବା ଦରକାର ନାହିଁ। ଏ ହାତକୁ ମୁଁ ଆଜି
ବଉଳ, ମୁଁ ତୋତେ ହାତ ଯୋଡୁଛି, ଖାଲି ମତେ ମୋ ଶଙ୍ଖା ସିନ୍ଦୁର ଭିକ ମାଗୁଛି, ଫେରେଇ ଦେ ବଉଳ, ମୋ ଶଙ୍ଖା ସିନ୍ଦୁର ମତେ ତୁ ଫେରେଇ ଦେ, ଫେରେଇ ଦେ ଲୋ ବଉଳ, ମୋ ଶଙ୍ଖା ସିନ୍ଦୁର ତୁ ମତେ ଫେରେଇ ଦେ।
ଜୟ ହୋ! କାହାରିକି ଛାଡ଼ିବିନି, ସମସ୍ତଙ୍କୁ ହାଣି ଟିକ୍ ଟିକ୍ କରିଦେବି। ଗୋଟେ ବୋହୂଟାକୁ ବିଶ୍ୱାସ କରୁଥିଲି, ଅମାବାସ୍ୟାରେ ନିଜର ଶଙ୍ଖା ସିନ୍ଦୁରଟାକୁ ବିକ୍ରି କରିଦେବୁ। କାହାରିକୁ ଛାଡ଼ିବିନି, ହାଣିକି ଟିକ୍ ଟିକ୍ କରିଦେବି। ରାକ୍ଷୀ, ରାକ୍ଷୀ, ରାକ୍ଷୀ!
କାହିଁକି ଏତେ ବଡ଼ ଚିତ୍କାର କରୁଛୁ ଛୁଡ଼େ? କାହିଁକି ଚିତ୍କାର କରୁଛ? ମୁଁ ଜାଣେ ପାଟିରୁ କିଛି ବାହାରିବନି, କିଛି କହିପାରିବନି। ଏ ଘରକୁ ମୁଁ କାହିଁକି ବୋହୂ ହେଇ ଆସିଥିଲି ସେ କଥାଟା ଜାଣିଛୁ? କେବଳ ପ୍ରତିଶୋଧ ନେବା ପାଇଁ।
ଜୟ ହୋ! ଆବେ, ତୁ ଗୋଟେ ବେଶ୍ୟାର ଝିଅ। ମୁଁ ଯଦି ଜାଣିଥାନ୍ତି ତୁ ଗୋଟେ ବେଶ୍ୟାର ଝିଅ, ତାହେଲେ ତୋତେ ବେଶ୍ୟା କରିଦେଇଥାନ୍ତି, ଆମ ଘରର ବୋହୂ କରିନଥାନ୍ତି।
ସେ ବେଶ୍ୟାର ଝିଅ ମୁଁ, ସେ ବେଶ୍ୟାର ଝିଅ ହେଇ ମୁଁ ତମ ଘରକୁ ବୋହୂ ହେଇ ଆସିଛି, କାରଣ ତୋ ପୁଅଟା ମତେ ବୋହୂ କରି ଏ ଘରକୁ।
ଠିକ କରିଛି। ମୁଁ ମୋ କର୍ତ୍ତବ୍ୟ ଶେଷ କରିଛି। ଯାହା ପାଇଁ ଦୁର୍ଗା ଆଜି ସୁମୀର ଭାଇ ସାଜିଛି, ତାକୁ ମୁଁ ଆଜି ଶେଷ କରିଦେଇଛି। ମହିଷାସୁର ମରିଯାଇଛି, ସେ ଦୁର୍ଗାର କର୍ତ୍ତବ୍ୟ ଶେଷ ହେଇଯାଇଛି, ଶେଷ ହେଇଯାଇଛି।
ବନ୍ଦ କର, ବନ୍ଦ କର ସେଗୁଡ଼ା। ମୁଁ କାହାକୁ ରାଣ ଦେଇନି କି କାହାଠୁ ରାଣ ନେଇନି। ଜହ୍ନ ଲୋ ତତେ ପୁନେଇ ରାଣ।